ବିଶ୍ୱ ମହାମାରୀ କରୋନା ସମ୍ପର୍କରେ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରୁ ଆଜି ଆସିଲା ନୂତନ ଅପଡେଟ୍ ରିପୋର୍ଟ ଏବଂ ଏହି ରିପୋର୍ଟକୁ ସମୀକ୍ଷା କଲେ ଜଣାଯାଏ, ଓଡ଼ିଶାର ଆଉ 11ଟି ଜିଲ୍ଲାରେ ନୂତନ 67 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାର ପଜିଟିଭ୍ ସଂଖ୍ୟା 1336କୁ ଛୁଇଁଛି। ସେହିପରି ସାରା ରାଜ୍ୟରେ ମୃତ୍ୟୁ ସଂଖ୍ୟା 7ରେ ସ୍ଥିର ଥିଲାବେଳେ ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ 497 ଜଣ ସୁସ୍ଥ ହୋଇଥିବାର ଖବର ମିଳିଛି। ସାରା ରାଜ୍ୟରେ 11ଟି ଜିଲ୍ଲାର ଆଜି ନୂତନ ପଜିଟିଭ୍ ଚିହ୍ନଟ ହୋଇଥିବା 67 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 7 ଜଣଙ୍କୁ ଚିହ୍ନଟ କରାଯାଇଥିଲା ବେଳେ ପୁରୀ ଜିଲ୍ଲାରେ 16 ଜଣ, ଖୋର୍ଦ୍ଧା ଜିଲ୍ଲାରେ 3 ଜଣ, କଟକ ଜିଲ୍ଲାରେ 2 ଜଣ, ନୟାଗଡ଼ ଜିଲ୍ଲାରେ 13 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ, ଜଗତସିଂହପୁର ଜିଲ୍ଲାରେ ଜଣେ ଏବଂ ଅନୁଗୁଳ ଜିଲ୍ଲାରେ 6 ଜଣ ଚିହ୍ନଟ ହୋଇଥିବାର ଖବର ମିଳିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 4 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବଲାଙ୍ଗୀର ଜିଲ୍ଲାରେ 7 ଜଣ, ମାଲକାନଗିରି ଜିଲ୍ଲାରେ 2 ଜଣ, ଢେଙ୍କାନାଳ ଜିଲ୍ଲାରେ ଜଣେ ଏବଂ ନୂଆପଡ଼ା ଜିଲ୍ଲାରେ ଜଣେ ନୂତନ ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏହି 11ଟି ଜିଲ୍ଲାରେ ଚିହ୍ନଟ ହୋଇଥିବା ନୂତନ ପଜିଟିଭ୍ 67 ଜଣଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିଲା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ 3 ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଥିବାର ରିପୋର୍ଟରୁ ଜଣାପଡ଼ିଛି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଏବଂ ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ସଂଖ୍ୟକ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେଉଥିବାର ନଜରକୁ ଆସିଛି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରିବା ପରେ ଓଡ଼ିଶାର ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 11ଟି ଜିଲ୍ଲାରେ ନୂତନ ଚିହ୍ନଟ ହୋଇଥିବା 67 ଜଣଙ୍କୁ ନେଇ ଓଡ଼ିଶାର ପଜିଟିଭ୍ ସଂଖ୍ୟା 1336କୁ ଛୁଇଁଛି।